ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲାରେ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଜିଲ୍ଲାର ଉଲୁଣ୍ଡା ରେଞ୍ଜରେ ବେଆଇନ ଭାବେ ଚାଲିଛି ଗଛ କଟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉଲୁଣ୍ଡା ରେଞ୍ଜର କଟସମଲାଇ, କାଦଦର, ଜାଲଏ, ହରିଣାପାଲି ଆଦି ଅଞ୍ଚଳରେ। ଖୁଲମଖୁଲା ଗଛ କଟାଯାଉଛି। କଥାରେ ଅଛି ବୃକ୍ଷ ହିଁ ଜୀବନ। ତଥାପି କେତେକ ଅସାଧୁ ବ୍ୟକ୍ତି ଜଙ୍ଗଲରୁ ଗଛ କାଟି ଦେଉଛନ୍ତି। ରାଜ୍ୟ ସରକାର ଗଛ ଲଗାଇଲା ବେଳେ ଏପଟେ କିଛି ଅସାଧୁ ବ୍ୟକ୍ତି ଗଛ କାଟୁଛନ୍ତି। ଆଜିକାଲି ବହୁ ମାତ୍ରାରେ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଲାଣି। ଜଙ୍ଗଲ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଜଙ୍ଗଲରେ ଗଛ କଟାଯାଉଛି। ଏହାର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ତଥା ବନ ବିଭାଗ ଯତ୍ନବାନ ଓ ଚେଷ୍ଟାବାନ ହେବା ଜରୁରୀ ହୋଇପଡ଼ିଛି। ବୁଦ୍ଧିଜୀବୀ ମହଲରେ ଏହା ଅସନ୍ତୋଷ ପ୍ରକାଶ ପାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।